ଛୁଇଁଯାଏ ପ୍ରାଣେ ଏଇ ପଥ ପାହାଡ଼ ରାଣୀ, ଗାଇବା ନୂଆ କାହାଣୀ। ଛାଡ଼ି ଯା ସବୁ ଚିନ୍ତା, ମନ ହୁଏ ରେ ସ୍ୱଚ୍ଛନ୍ଦ।
Another mile of asphalt under faded sun. This wandering spirit has just begun.
ଆଖୁ ଗଛ ଏଇ
Kicking up dust on a cracked riverbed.
ଚାଷ ହୁଏ। ପ୍ରତି ଖରାବେଳେ ପ୍ରତି 2 କିଲୋମିଟର, 1 କିଲୋମିଟରରେ ଗୋଟେ ଆଖୁ ମେସିନ୍ ଥାଏ, ଯେଉଁଟାକି ସେମାନେ ଆଖୁ ପେଡ଼ିକି ରସ ତାର ଦିଅନ୍ତି, ମାନେ ପୁରା ଫ୍ରେଶ୍ ରସଟା ଆଖୁର। ଏଇଟା ଦେଖ କେତେ ସାରୁ। ସାରୁ କେଜି, ମାନେ ସାରୁ ଯେତେବେଳେ ବିକ୍ରି ହେବ, ସାରୁ କେଜି ପୁରା ବଢ଼ିଆ ବଢ଼ିଆ ସାରୁ, ଲମ୍ବାଳିଆ ସାରୁ ରହିବ, ମାନେ 25 ଟଙ୍କା। ସାରୁ ଗଛଟା ଟିକେ ଦେଖାଦେଲ। 25 ଟଙ୍କା। ଏଇଟା ଦେଖ କଖାରୁ ଗଛ କେତେ ତଳେ ସବୁ ଇଏ ହେଇକି ଅଛି କଖାରୁ ଗଛ। କଖାରୁ ଫଳିବ ଗୋଟା ସବୁ ତାଙ୍କର ଗୁଟୁମା ଗୁଟୁମା କଖାରୁ ହେଲା କି 2 କେଜି, 1.5, 2.5 କେଜି ଏଇଭଳିଆ କଖାରୁ ଥିବ, ଯାହାର ଦାମ 30 ଟଙ୍କା, 20 ଟଙ୍କା ରଖନ୍ତି।
ଆଖୁ ଗଛ ପୁଣି ଷ୍ଟାର୍ଟ ହେଇଗଲା।
ତେଣୁ ଏଇଭଳିଆ ସବୁ ଇଏ। ଆଉ ଏଇଟା ହେଉଛି ଏ ରାସ୍ତାଟା ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ରାସ୍ତା ପୁରା ଫିନ୍ ଫିନ୍ ଥିଲା ଗୋଟେ ଟାଇମ୍ରେ। ବର୍ତ୍ତମାନ ଯେଉଁ ପାଣି ବର୍ଷା ହେଇଗଲା ନା, ସବୁ ଖାଇଯାଏ ରାସ୍ତା, ମାନେ ଗାଡ଼ି ଚଲେଇବାକୁ ବି ଇଚ୍ଛା ହେଉନି। ଯେଉଁ ଭଳିଆ ପରିସ୍ଥିତିରେ ଆମେ ଯାଉଛୁ ବର୍ତ୍ତମାନ, ଏଇଟା ତ ଆପଣମାନେ ଜାଣିପାରୁଥିବେ, ଦେଖିକି ଭିଡ଼ିଓ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଏରିଆ। ତ ମୋତେ ବେଶୀ କିଛି କହିବାକୁ ପଡ଼ିବନି। ମାନେ ପାଗ ଠିକ୍ଠାକ୍ ବି ଅଛି, ମୌସମ। ଏପଟେ ଗାଡ଼ି ବି ଧୀରେ ଧୀରେ ଚାଲିଛି। ଆଉ ଜଙ୍ଗଲ ଯେହେତୁ ଏରିଆ, ଦେଖନ୍ତୁ କେତେ କ'ଣ ଏଗୁଡ଼ାକ ସେଇଭଳିଆ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଶ୍ଚିମେଶ୍ୱର ମନ୍ଦିର ପାଖରେ। ଆଉ ଅଳ୍ପ ବାଟ ରହିଲା ପଶ୍ଚିମେଶ୍ୱର ମନ୍ଦିର। ଗାଡ଼ି ମୋତେ ତ ଗାଡ଼ି ଚଲାଉଛି ମୁଁ ଏଇ ରୋଡ଼ରେ, ମୋତେ ଯେମିତି ଚଲା କ'ଣ ଲାଗିଲା, ଚଲେଇଲା ଭଳିଆ ଲାଗୁଛି କହିଲ, ମୋତେ ଶଗଡ଼ ଗାଡ଼ି ଚଲେଇଲା ଭଳିଆ ଲାଗୁଛି, ଏତେ ଖରାପ ରାସ୍ତା ହେଇଛି। ସେ ହେଲା କଥା, ଏଇଭଳିଆ କଥା। ଆଉ
ସେପଟ ବର୍ଷା ଆସିଲାଣି।
ବର୍ଷା ଏବେ ହବ କି ନାହିଁ ଡାଉଟ୍। ବର୍ଷା ହବନି ଏବେ, ସଡ଼ନ ପାଇଁ ବର୍ଷା ନାହିଁ।
ମନ୍ଦିର ଦେଖାଗଲାଣି।
ମନ୍ଦିର ପାଖେ ଆସିଲାଣି।
ପଶ୍ଚିମେଶ୍ୱର ମନ୍ଦିର।
ମାନେ ଫେମସ୍ ମନ୍ଦିର। ଛୋଟ ମନ୍ଦିର ବୋଲି ଭାବିବେନି ୟାକୁ, ଭିତରେ ବଡ଼ ମାନେ ଇଏ ଅଛି। ତମେ ଯାହା ବି ମାନସିକ କରିବେ ତ ମାନସିକ ପୂରଣ ହୁଏ ବୋଲି ମୁଁ ଶୁଣିଛି। ଏଠି ମାନସିକ କରିକି ଆପଣମାନେ ଥରେ ଆସନ୍ତୁ, ମାନସିକ କରିକି ଯାଆନ୍ତୁ। ଦେଖନ୍ତୁ ମନ୍ଦିରର ରାସ୍ତାଟା ଆପଣଙ୍କୁ ମୁଁ ଦେଖାଉଛି। ମନ୍ଦିର ରାସ୍ତା ଏଠି ଅଛି, ଭୋଗ ଫୋଗ ନେବେ ଏଠୁ। ଏଇଟା ହେଉଛି ମନ୍ଦିର ରାସ୍ତା ଏଇଟା। ଓକେ, ଏଇଟା ହେଲା ମନ୍ଦିର। ବର୍ତ୍ତମାନ 2ଟା 3ଟା ହେଇଯାଇଛି ନା, ତେଣୁ ମନ୍ଦିର କେହି ନଥିବେ ଏବେ। ଭଲ ଯାତ୍ରା ଗୋଟେ ହୁଏ ଏଠି। ଦୁଇ ସାଇଡ଼୍ରେ କ'ଣ ହେଉଛି ନା, ଖରାଦିନେ ତମ ପାଇଁ କିଛି ବାଧିବନି ଏ ଜାଗାଟା, ବୁଝିଲେ? କ'ଣ ପାଇଁ ନା ଦୁଇ ସାଇଡ଼୍ରେ ଗଛ ଅଛି, ତମେ ଛାଇରେ ଛାଇରେ ହିଁ ଯିବ। ବଟ୍ ମାନେ ବର୍ଷା ଦିନେ ତମକୁ ଏମିତି ଅନ୍ଧାରିଆ ଘାଣ୍ଟିକି ଥିବ, ତମେ ଯିବାକୁ ଇଚ୍ଛା କରିବନି, ଏତେ ଡର ଲାଗିବ ଗୋଟା। ଏଇଭଳିଆ କଥା। ମୁଁ ତ ଗାଡ଼ି ଚଲାଉଛି, ଦେଖୁଛନ୍ତି, ଆଉ ମୋତେ ତ ଚିହ୍ନିଛନ୍ତି ସମସ୍ତେ, ଆଉ ନା ଚିହ୍ନିନ? ଯେଉଁମାନେ ବି ଚିହ୍ନିନ, ଭିଡ଼ିଓ ମାଧ୍ୟମରେ ଦେଖିକି ମୋତେ ଚିହ୍ନିଯାଅ। ପାଣି ଆପଣ ଦେଖିପାରୁଥିବେ, ମାନେ ନରାଜ ଗେଟ୍ ଖୋଲିବ ବୋଲି କେତେ ପାଣି ଖୋଲିଲାଣି କ'ଣ ଜଣା ନାହିଁ, କିନ୍ତୁ ମେଘା ପାଖରେ ଦେଖନ୍ତୁ ଆପଣ ପାଣି କେତେ। ପାଣିଟାକୁ ଟିକେ ମ୍ୟାଡ଼ାମ୍ ଦେଖିବେ, ପାଣି ଦେଖନ୍ତୁ କେତେ, ଦେଖିପାରୁଛନ୍ତି ତ? ଆଉ ଟିକିଏ ତାକୁ ଅପ୍ ଡାଉନ୍ ତଳ ଉପର କରୁନାହାନ୍ତି ତ। ପାଣି ଏଇଭଳିଆ ଦେଖନ୍ତୁ, ଏଇଟା ମାନେ ଗୋଟେ ମେଘା ଜଙ୍ଗଲଟାରେ କେତେ ପାଣି ଦେଖନ୍ତୁ। ଏଇଟା ଗୋଟେ ଆଶ୍ରମ, ଏଇ ମେଘା ପାଖରେ ଗୋଟେ ଆଶ୍ରମ ବି ଅଛି, ଭଲ ଆଶ୍ରମ ଥାଏ, ବାବା ରହନ୍ତି। ଆଉ ଜାଣିଛନ୍ତି, ମୁଁ ଭାବେ ଆମ ଗାଁରେ ସବୁବେଳେ ଗାଈ, କିନ୍ତୁ ଦେଖନ୍ତୁ ଏପଟେ ଗାଈ ଟିକେ ଦେଖନ୍ତୁ ଆପଣ, ଏପଟେ ଟିକେ ଦେଖେଇବେ ଗାଈକୁ, ମାନେ ରାସ୍ତାରେ ଏତେ ଗାଈ। ଇଏ ହେଉଛି ଆମର କ'ଣ କି, ଦେଖନ୍ତୁ ଏପଟେ ଦେଖିଲେ ଦେଖିପାରୁଥିବେ ପାଣିଟାକୁ ଆପଣମାନେ। ଗେଟ୍ ଖୋଲିବାର ଅଛି ନା ଆଜି, ସେଥିପାଇଁ ପାଣିଟା 10ଟା ଗେଟ୍ ଖୋଲିବ ବୋଲି ଅଛି ହେଲା। ଏପଟେ ଦେଖନ୍ତୁ ଜଙ୍ଗଲ କେତେ, ମାନେ କେଡ଼େ ଜଙ୍ଗଲ ଭିତରେ ମାନେ ରୋଡ଼ କରାହେଇଛି। ଗାଡ଼ି ଫାଡ଼ି ଆସୁଛି, ଯାଉଛି। ଆଉ ଏଠି ତ ଗାଈ ପୁରା ନନ୍ଦନକାନନ ଜାଗା, ଗାଈ ପୁରା ମାଡ଼ିକି ଅଛି। ଆଉ ଗୋଟେ।
ଗାଡ଼ି ଯାଉନି, ଏମାନେ କହୁଛନ୍ତି ଆମେ ସାଇଡ଼ରୁ ଗଳିଯିବୁ।
ବାପରେ, କେତେ ପାଣି ଭଗବାନ!
ବୁଲେଇବ କି?
ବୁଲାବୁଲି ବୋପା, ମତେ କିଛି କୁହନି ବୁଲେଇବା।
ଦେଖନ୍ତୁ, ମାନେ ଏଇଟା ହେଉଛି ଆମର ମୁଣ୍ଡଳୀ ବ୍ରିଜ୍। ବ୍ରିଜ୍ ଉପରକୁ ଉଠାଅ, ଫୋନଟା ଉପରକୁ ଉଠାଅ, ଉପରକୁ ଉଠାଅ, ଧରି ପାରୁନ ଆଉ। ଆରେ।
ଜଳ ହିଁ ଜୀବନ। ମହାନଦୀ ତୋର ଜଳଧର, ପବିତ୍ର କରୁଛୁ ଏହି ଧରା। ସାଗରର ଲହିରେ ଝୁଲେ ରେ, ମନ ମୋର ନାଚେ ଆଲରେ। ବର୍ଷ ଝର ତପ୍ତ ପୃଥିବୀରେ, ଶୀତଳ କରୁଛୁ ଜଳ ବିନ୍ଦୁରେ। ଜୀବନର ସ୍ରୋତ ତୁ ଅନନ୍ତ, ଜୀବନର ସ୍ରୋତ ତୁ ଅନନ୍ତ।
ମାନେ ମୁଣ୍ଡଳୀ ବ୍ରିଜ୍ ଆକ୍ଚୁଆଲି ନରାଜ ଆଜି 10ଟା ଗେଟ୍ ଖୋଲିବାର ଥିଲା, ଯାହାଫଳରେ କି ପାଣି ଲୋକ ଦେଖିବା ପାଇଁ ଦେଖିପାରିଲେ ଆପଣମାନେ ଆଗରେ କେତେ ଲୋକ ଛିଡ଼ା ହେଇଥିଲେ ଖାଲି ପାଣି ଦେଖିବେ ବୋଲି। କ'ଣ ପାଣିରେ ଭାସୁଛି, ମାଛ ଭାସୁଛି କି ବେଙ୍ଗ ଭାସୁଛି କି କୁମ୍ଭୀର ଭାସୁଛି, କ'ଣ ପାଇଁ ସବୁ ଛିଡ଼ା ହେଉଛନ୍ତି ମୁଁ ବି ଜାଣିପାରୁନି। ପାଣି ତ ଆଇବ, ପାଣି ଆଇବ, ଆଉ କ'ଣ ଏଥିରେ ଅଛି କ'ଣ କହିଲେ। ଆଉ ଦେଖନ୍ତୁ, ତାଙ୍କର ଗୋଟେ ଏନ୍ଜୟ ଆଉ ଖୁସି ଗୋଟେ, ଆଉ ମାନେ ବହୁତ ଲୋକ ସେ ଜାଗାରେ ଅଛନ୍ତି।
ପାଣି ସାନ ଦେଖ।
ଟିକେ ଆପଣ କ୍ୟାମେରାମ୍ୟାନକୁ ମୁଁ ଟିକେ କହିବି ଟିକେ ସିଧାକୁ କରିବେ। ଦେଖନ୍ତୁ, ଏଇଟା ହେଉଛି ବ୍ରିଜଟା, ମୁଣ୍ଡଳୀ ବ୍ରିଜଟା। ମାନେ ଲମ୍ବା ପାଖାପାଖି 1.5 କିଲୋମିଟର ଭଳିଆ ହେବ, ବେଶୀ ନୁହେଁ, ଦେଢ଼ ବି ହେବନି, 1 କିଲୋମିଟର ଭଳିଆ ବ୍ରିଜଟା ରହୁଛି ବୋଧେ, I think. ଆପଣ ଯଦି ମାନେ ଆଗରୁ ମୁଁ ଦେଖେଇଥାନ୍ତି, ମୋ କିଲୋମିଟରଟାକୁ ଦେଖେଇଥାନ୍ତେ, ତାପରେ ଦେଖିଥାନ୍ତେ। ଦେଖନ୍ତୁ, ଫାର୍ଷ୍ଟ କିଲୋମିଟର, ଏଣ୍ଡିଂ କିଲୋମିଟର କହିଦେଇ ପାରିଥାନ୍ତି କେତେ ରହୁଛି। ଦେଖିଦିଅନ୍ତୁ ଆପଣ ପାଣି ଆଉ ଏତେ ମାନେ ବିନା ଛାଡ଼ିବା ପୂର୍ବରୁ ପାଣି ଏତିକି, ଛାଡ଼ିଲା ପରେ ପାଣି କେତେ ହେବ। ଏଭଳିଆ କଥା। ଦୁଇ ପଟେ ପାଣି ଅଛି, ମାଛ ଏଠି ମାନେ ଆପଣ ଫ୍ରେଶ୍ ମାଛଟା ପାଇବେ। ଆସିବେ ଯଦି ସକାଳୁ ସକାଳୁ ଫ୍ରେଶ୍ ମାଛଟା ପାଇକି ଧରିକି ଯିବେ। ଆଗରେ ବି ଦେଖିପାରିବେ ଆପଣ ମାଛ ବିକ୍ରି ହେଉଥିବ।